ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଓ ତାଙ୍କର ଏଠି ରସୁଣ ବତରେ ଧୋଉଛନ୍ତି, ଗ୍ରାଇଣ୍ଡିଙ୍ଗ କରିବେ। ଆମର କଳମ ଶାଗ କଟା ହେଇକି ଅଛି, ଖଟା ହେବ। ହଁ।
ରୁମ ଟିକେ ଟିକେ ଲାଗିଥିଲା, ମୁଁ କାଟିଦେଇଛି ଆଉ।
ଆମର ଆଜି ହେଉଛି ଚିକେନ୍ ସାରେ।
ପୁରା ପରିଷ୍କାର ଅଛି, ଖାଲି ଟିକେ ଛୋଟ ପିସ୍ କରିଦେବା। ବଡ଼ ପିସ୍ ଅଛି, ବଡ଼ ପିସ୍ ହେଇଛି, ଟିକେ ଛୋଟ ପିସ୍ କରିଦେବା ଖାଲି। ଆଣ ପନିକି।
ଜରିରୁ ତ କାଢ଼ିଦେଲ ନା, ହବ ଠିକ୍। 1.5 କିଲୋ ମୁଁ ଆମର ଘର ପାଖର ବଡ଼ ଗ୍ରାଇଣ୍ଡିଙ୍ଗ ଗିନାର ପୁରା ଅଧେକୁ ଉପର ହବ, ମୋ ବୋଉ ମସଲା ବାଟିକି ଦେଇଥିଲା 1.5 କିଲୋ ନା ସାରେ?
କିଲେ 800 ତମର ଥିଲା, କିଲେ 800 ଥିଲା, କରିଦେଇ କିଲେ 700।
ନାଲୋ ନାଲି ନା, ଖାଇତେ ଦେଇନି ନା, ନାଲୁକୁ ଖାଇତେ ଦେଇନି। ମୁଁ ପା ଗାଧଉଥିନି।
ତୁ ଖାଇଲୁ ନା?
ନା।
କେତେବେଳେ ଖାଇବୁ?
କିସ ଖାଇବି?
ଚିକେନ ଖାଇବୁ ବୋଲି ଆଉ କିଛି ଖାଉନି କି?
ନା, ଚିକେନ ଖାଇବି ପା, ଚିକେନ ଭାତ, ଆଉ ଖାଇବିନି କିଛି। ଚିକେନ ଭାତ, ଚିକେନ ରୁଟି। ଆଜି ତାଳ ରୁଟି ହେବ ଆମର। ତାଳ ଦୁଇଟା ଅଛି, ରୁଟି କରିବା। ଆମେ ଆଣୁନୁ ସାର ତାଳ। ଆମର ମଞ୍ଜ କରନ୍ତୁ ନାହିଁ।
ମଞ୍ଜ।
ଥିଲା ଚିକେନ ତ ମୁଁ ଚିକେନ ରାନ୍ଧିବା ପାଇଁ ଆସିଗଲିଣି। ଆଉ ଏଠି ଆଳୁ ଭାଜି ଦେଇକି ଯାଇଥିଲି, ଆଉ ଛୁଆ କାନ୍ଦୁଥିଲା ତ ସେଥିପାଇଁ ଆଳୁ ଭାଜି ଦେଇକି ଯାଇଥିଲି। ଏବେ ରାନ୍ଧିବି ମୁଁ ଚିକେନ। ଆଉ ଆପଣମାନେ ବି ଆସିବେ ଆମ ଘରକୁ ଚିକେନ ଖାଇବା ପାଇଁ। ଚାଲନ୍ତୁ, ଚିକେନ ରାନ୍ଧିବା ଆମେ। ମୁଁ ଏଠି ପିଆଜ ପକାଇ ଦେଇଛି। ସକାଳ ପାଖରୁ କାକି ଘରକୁ ଯାଇକି ସେଠି ଯାଇକି ଶୋଇପଡ଼ିଥିଲା। ଏବେ ଆସିକି ଏଠି ଖାଇକି ଆଉ ଥରେ ଶୋଇପଡ଼ିଲାଣି। ଆଉ ସବୁବେଳେ ଖାଲି ଝୁଲଣାରେ ଶୋଇବ, ତଳେ ଜମା ଶୋଇବନି। ସେ ତାର ଝୁଲଣାରେ ଶୋଇଛି। ଆଉ ମୁଁ ତ ଚିକେନ୍ ବସେଇଛି, ଚିକେନ୍ ହେଇନାହିଁ। ଆଉ ଚିକେନ୍ ହେଲେ ଖାଇବା। ବାପା ତ ନାହାନ୍ତି, ଯାଇଛନ୍ତି ଡ୍ୟୁଟି। ଆଉ ଇଏ ତାଙ୍କର ଚିକେନ୍ ହେଇସାରିଲା ପରେ ଆମେ ସାର୍ ତାଙ୍କର ଖାଇକି ଡ୍ୟୁଟି ପଳେଇବେ। ଆଉ ତାଙ୍କର 2ଟା ବେଳେ ଡ୍ୟୁଟି ଅଛି। ବୋଉ ତାଙ୍କର ଭାତ ବସେଇଛନ୍ତି। ଏ ତାର ବୁଢ଼ିଆ ଶୋଇଛି। ଏଠି ବୋଉ ଭାତ ବସେଇଥିଲେ, ଆସିଲେ ନା। ଆଉ ଆମ ସାର୍ ତାର ପାଣି ପୁରେଇକି ଆସିଲେ ନା। ଏଇଟା ନାଲୁ ଶୋଇଛି ନା ନାଲି ଶୋଇଛି? ନାଲୁ ନା ନାଲୁ ନୁହେଁ, ନାଲୁ ହେଇଥିଲେ ଶୁଣିଥାନ୍ତା। ନା, ନାଲୁ ନୁହେଁ, ନାଲୁ ନା ନାଲି ଶୋଇଛି? ନାଲୁ ଶୋଇଛି। ତ ନିଶ ଦାଢ଼ି କାଟିଦେଲା, ଭଲ ଦେଖାଯାଉନା। ମେଘୁଆ ପାଗ କରିଛି। ମୁଁ ତାଙ୍କର ଲୁଗା ଗୁଡ଼ା ନୋଟୁ ପାଟୁ କରିଦେଉଛନ୍ତି। ଆମେ ଏଇନା ଖାଇବା ପାଇଁ ବସିଗଲୁ। କାକି ଘର ଦେଇଛନ୍ତି କ'ଣ, ମାଛ ନାଡ଼ି ଆଳୁ ପଣସ ମଞ୍ଜି ଝୋଳ ଆଉ ମାଛ ଭଜା, ଭେଣ୍ଡି ମସଲା ଦେଇକି ଭାଜିଛନ୍ତି ଗୋଟା। ଆଉ ଆମର ଚିକେନ୍ ଆଉ କଳମ ଶାଗ ଆଉ ଭାତ। ସାର୍ ବସି ଖାଉଛନ୍ତି। ସାର୍ ଏବେ ଡ୍ୟୁଟି ପଳେଇବେ ତ ସେଥିପାଇଁ ଆମେ ବସି ଖାଉଛୁ। ଟିଭି ଚାଲିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖା ହେବି ନେକ୍ସଟ ବ୍ଲଗ୍ରେ।